8 ଏବଂ 9 ତାରିଖରେ ପାକ୍ ଆକ୍ରମଣର ଉଦ୍ୟମ କରିଥିଲା ଭାରତ ଉପରେ। ଲଗାତାର ଭାବେ ଧାରାବାହିକ ଭାବେ ଆକ୍ରମଣ କରିଚାଲିଥିଲା ପାକିସ୍ତାନ। ସେନା ଉପରେ ଟାର୍ଗେଟ କରିଥିଲା, ସିଭିଲିଆନଙ୍କ ଉପରେ ଟାର୍ଗେଟ କରିଥିଲା, ସହର ଉପରେ ଟାର୍ଗେଟ କରିଥିଲା, ଆଉ ଯାହାର ଜବାବ ମଧ୍ୟ ଭାରତ ଦେଇଛି ପ୍ରତ୍ୟେକ ମୁହୂର୍ତ୍ତରେ। ଯେଉଁ କଥା ଏ ଯୁଗ୍ମ ପ୍ରେସମିଟ୍ରେ ମଧ୍ୟ କୁହାଯାଇଛି, ତାର ତମାମ ତଥ୍ୟ ମଧ୍ୟ ରଖାଯାଇଛି। ଆଉ ପାକିସ୍ତାନର ଚାରୋଟି ସ୍ଥାନ ଉପରେ ମଧ୍ୟ ଆକ୍ରମଣ ହେଇଛି। ଏବଂ ଦ୍ୱିତୀୟ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ପାକିସ୍ତାନର ଟାର୍ଗେଟରେ ଥିଲା ଭାରତର ସୈନ୍ୟ ଠିକଣା। ଭାରତର ସୈନ୍ୟଙ୍କ ଉପରେ ଆକ୍ରମଣ କରିବା ପାଇଁ ମସୁଧା କରିଥିଲା, ପ୍ଲାନ୍ କରିଥିଲା, ସେଇ ଟାର୍ଗେଟରେ ଭାରତକୁ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିଥିଲା। ଟାର୍ଗେଟରେ ଥିଲା ଭାରତର ସୈନ୍ୟ ଠିକଣା, କିନ୍ତୁ ସୈନ୍ୟଙ୍କ ସାମ୍ନାରେ ଯେତେବେଳେ ପଡ଼ିଥିଲେ ଏବଂ ଭାରତ ପୁରା ଏ ଯେଉଁ ଡ୍ରୋନ୍ ପାକିସ୍ତାନ ଆସିଥିଲା ସେଗୁଡ଼ିକୁ ନଷ୍ଟ କରିଥିଲା, ମାଟିରେ ମିଶାଇ ଦେଇଥିଲା। ଚତୁର୍ଥ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ କଥା କିଛି ସମୟ ପୂର୍ବରୁ କହୁଥିଲି, ଭାରତର 36ଟି ସ୍ଥାନରେ ଆକ୍ରମଣ କରିବା ପାଇଁ ପାକ୍ ଚେଷ୍ଟା କରିଥିଲା, ପ୍ଲାନ୍ ପ୍ରସ୍ତୁତ କରିଥିଲା। ଏବଂ ସେଇ ଆଧାରରେ ଯେତେବେଳେ 36ଟି ସ୍ଥାନ ଭିତରେ ଗତକାଲି ଆପଣ ଦେଖୁଥିଲେ କିଛି ସ୍ଥାନରେ ବ୍ଲାକ୍ ଆଉଟ୍ ଥିଲା। ରାଜସ୍ଥାନର ଜୈସଲମୀର କଥା କୁହାଯାଉ, ଜମ୍ମୁ କଥା କୁହାଯାଉ ବା ପଞ୍ଜାବ କଥା କୁହାଯାଉ ବା ଗୁଜୁରାଟ କଥା କୁହାଯାଉ, ତା ଜାଗାରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଥିଲା। ପାକ୍ର ଏଡି ରାଡାର ନଷ୍ଟ କରିଛି ଭାରତ। ଯେଉଁ ରାଡାରକୁ ନେଇ ପାକିସ୍ତାନ ବଳିଆନ ହେଇଥିଲା, ଭାରତ ଉପରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଥିଲା, ଆଉ ପାକିସ୍ତାନ ଏ ରାଡାର ସିଷ୍ଟମକୁ ସମ୍ପୂର୍ଣ୍ଣ ଧୂଳିସାତ କରିଛି ଭାରତ, ସମ୍ପୂର୍ଣ୍ଣ କୋଲାପ୍ସ କରିଛି ଭାରତ। କାରଣ ପାକିସ୍ତାନ ବର୍ତ୍ତମାନ ଓପନ୍ ହେଇସାରିଛି, ରାଡାର ସିଷ୍ଟମ କାମ କରୁନି। ଯଦି ଭାରତ ହମଲା କରେ ତାହେଲେ ତାହାର ଟିକେ ହେଲେ ବି ସୁରାଗ ପାକିସ୍ତାନ ପାଇ ନପାରେ। ଏ ଖବର ଏକ ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ। ଏବଂ ଷଷ୍ଠ ବଡ଼ ଖବର, ପାକିସ୍ତାନ ସାରା ବିଶ୍ୱକୁ ମିଛ କହୁଛି, ମିଛର ସୌଦାଗର ହେଉଛି ସୈତାନ ପାକିସ୍ତାନ। ସବୁବେଳେ ମିଛର ଆଶ୍ରୟ ନେଉଛି, ସିଭିଲିଆନଙ୍କ ଉପରେ ଆକ୍ରମଣ କରୁଛି, ଭାରତରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ ଚାହୁଁଛି, ଭାରତରେ ସଦ୍ଭାବନାକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛି, ରିଲିଜିୟସ୍ ପ୍ଲେସ୍କୁ ଆଟାକ୍ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ଭିନ୍ନ କଥା କହୁଛି। ପାକିସ୍ତାନର ମିଡ଼ିଆ ମିଛ କଥା କହୁଛନ୍ତି ଏବଂ ଫେକ୍ ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ଅପପ୍ରଚାର କରୁଛନ୍ତି। ପାକିସ୍ତାନ ସାରା ବିଶ୍ୱ ଆଗରେ ଭଲେଇ ହେବା ପାଇଁ ଚେଷ୍ଟା କରୁଛି। 7 ବଡ଼ ଖବର ଆପଣଙ୍କ ସାମ୍ନାରେ, ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରିବା ପାଇଁ ଚାହୁଁଛି। ଏଇଥିପାଇଁ ଯେତେବେଳେ ପଞ୍ଜାବର ଅମୃତସର ଗୁରୁଦ୍ୱାରରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି, ସାମ୍ପ୍ରଦାୟିକ ଉତ୍ତେଜନା, ଯେଉଁ ଗୃହଯୁଦ୍ଧ, ଯେଉଁ ଶୀତଳ ଯୁଦ୍ଧ ପାକିସ୍ତାନରେ ଚାଲିଛି, କିଏ କେତେବେଳେ ସେନା ବିରୋଧରେ କହୁଛି, କିଏ ସରକାରଙ୍କ ବିରୋଧରେ କହୁଛି, ତେଣୁ ଭାରତରେ ଏଭଳି ଧାର୍ମିକ ସ୍ଥଳ ଏବଂ ସ୍କୁଲ ଉପରେ ଆକ୍ରମଣ କରୁଛି ପାକ୍। ଧାର୍ମିକ ସ୍ଥଳ ଏବଂ ସ୍କୁଲ ଉପରେ ଆକ୍ରମଣ କରୁଛି ପାକ୍। ଇଏ ହେଉଛି ଅଷ୍ଟମ ବଡ଼ ଖବର ଯେ ପାକିସ୍ତାନ ଯେଉଁଭଳି ଭାବରେ ହୀନ କାର୍ଯ୍ୟ କରୁଛି ତାର ଜବାବ ତ ପାଉଛି। ଧାର୍ମିକ ସ୍ଥଳ, ଛୋଟ ପିଲାଙ୍କୁ ଟାର୍ଗେଟ କରୁଛି, ସିଭିଲିଆନକୁ ଟାର୍ଗେଟ କରୁଛି, ମହିଳାଙ୍କୁ ଟାର୍ଗେଟ କରୁଥିବାର ଚିତ୍ର ବା ଖବର ଆସୁଛି। ଏବଂ 9 ବଡ଼ ଖବର, ପାକିସ୍ତାନ ଆକ୍ରମଣରେ 2 ସ୍କୁଲ ପିଲାଙ୍କର ମୃତ୍ୟୁ ହୋଇଛି। ଯଦି ପାକିସ୍ତାନ ଲଢ଼େଇ କରିବା ପାଇଁ ଚାହୁଁଛି ତାହେଲେ ସେନା ସହିତ ଆମ୍ନା ସାମ୍ନା ହେଉ, କିନ୍ତୁ ସାଧାରଣ ନାଗରିକ, ସ୍କୁଲ ପିଲା, ରିଲିଜିୟସ୍ ପ୍ଲେସ୍କୁ ଆକ୍ରମଣ କରିବା ପଛରେ ଇଏ କି ପ୍ରକାରର ଉଦ୍ଦେଶ୍ୟ ପାକିସ୍ତାନ? ତେଣୁ ପାକିସ୍ତାନ ଆକ୍ରମଣରେ ସେନା ମଧ୍ୟ କିଛି ମାତ୍ରାରେ ଆହତ ହୋଇଛନ୍ତି, କିନ୍ତୁ ଦୃଢ଼ ଜବାବ ଏବଂ ଦୃଢ଼ ଜବାବୀ ହମଲା ଭାରତ କରିଛି। ଏବଂ ଯେଉଁ 36ଟି ସ୍ଥାନକୁ ଟାର୍ଗେଟ କରିଛନ୍ତି, ବିଭିନ୍ନ ସ୍ଥାନରେ ସ୍କୁଲ ପିଲାଙ୍କର ମୃତ୍ୟୁ ହୋଇଛି ପାକିସ୍ତାନ ଆକ୍ରମଣରେ, ଡ୍ରୋନ୍ ଆକ୍ରମଣରେ। ସେନା ତରଫରୁ ଯେଉଁ ଆକ୍ରମଣ କରାଯାଇଥିଲା ସେଥିରେ ଛୋଟ ପିଲା ମଧ୍ୟ ଆକ୍ରମଣରେ ଶିକାର ହୋଇଛନ୍ତି। ଏବଂ 10 ନମ୍ବର ବଡ଼ ଖବର ଆପଣଙ୍କ ପାଖରେ, ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଉଛି ଭାରତ। କାରଣ ଯାହା ଯାହା କଲେ ବି, କାରଣ ପୁରା ରାଡାର ସିଷ୍ଟମ ଆକ୍ଟିଭ। ଭାରତୀୟ ସୀମାରେ ଭାରତର ରାଡାର ପାଚେରୀ ଭଳି ଛିଡ଼ା ହୋଇଛି, କବାଟ ଭଳି ଛିଡ଼ା ହୋଇଛି। ଯଦି ସେମିତି କିଛି ଡ୍ରୋନ୍, ମିଜାଇଲ, ରକେଟ୍ ଆସେ, ତାହାକୁ କେମିତି ମୁହଁତୋଡ଼ ଜବାବ ଦିଆଯାଇପାରିବ, ଆକାଶ ମାର୍ଗରୁ ତାହାକୁ ସମ୍ପୂର୍ଣ୍ଣ ନିଷ୍କ୍ରିୟ କରାଯିବ, ତାହାକୁ କେମିତି ମାଟିରେ ମିଶାଇ ଦିଆଯିବ, ସେ ପଣ ନେଇଛି ଭାରତୀୟ ସେନା।